ରାତିରେ ଶୋଇଥିବା ବେଳେ ହାତୀ ଆକ୍ରମଣ, ଗୋଟିଏ ପରିବାରର ୪ ଜଣ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହଲ ଥାନା ସରଗୁଲ ଗାଁରେ ହାତୀ ଆତଙ୍କ। ରାତିରେ ଶୋଇଥିବା ବେଳେ ଗାଁରେ ପଶିଥିଲା ୧୫ ଟିକିଆ ହାତୀ ପଲ। ଆକ୍ରମଣରେ ଗାଁର ଲିଙ୍ଗରାଜ ଭୋଇ, ତାଙ୍କର ସ୍ତ୍ରୀ ଏବଂ ଦୁଇ ଛୁଆ ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ୨ ବର୍ଷ ହେଲା ମୁରିବାହଲ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି। ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀ, ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିଲା। କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନ୍ତିମ, ଇଏ ଘରର ଦୃଶ୍ୟ, କିଭଳି ଭାବରେ ହାତୀ ପୁରା ଘରକୁ ନଷ୍ଟ କରିଦେଇଛନ୍ତି ବା ପୁରା ଭାଙ୍ଗି ଦେଇଛନ୍ତି, ଟିକେ ସ୍ଥିତି ବାବଦରେ ଆମକୁ ଅବଗତ କରାନ୍ତୁ। ଏ ୧୫ ଟିକିଆ ହାତୀ ପଲ ଯେ ରହିଛନ୍ତି, ଉପସ୍ଥିତି ବା ଗତିବିଧି ଉପରେ କିଭଳି ଭାବରେ ବନ ବିଭାଗ ନଜର ରଖୁଛି, କଣ ସୂଚନା, କଣ ଅପଡେଟ୍ ଏ ବାବଦରେ? ଅନ୍ତିମ, ଟିକେ ଅପଡେଟ୍ ଦିଅନ୍ତୁ ଯେ ୪ ଜଣ ଯେତେବେଳେ ଗୁରୁତର ଭାବରେ ଆହତ ହୋଇଛନ୍ତି ହାତୀ ଆକ୍ରମଣ ଦ୍ୱାରା, ଇଏ ୧୫ ଟିକିଆ ହାତୀର ଗତିବିଧି ଉପରେ କିଭଳି ଭାବରେ ବନ ବିଭାଗ ନଜର ରଖୁଛି ଏବଂ ଏମାନଙ୍କର ଅବସ୍ଥା କେମିତି ରହିଛି?
ହଁ ଶ୍ରୀନ୍ଦା, ଦେଖନ୍ତୁ ଯେ ଗତକାଲି ରାତିରେ ହାତୀ ଆକ୍ରମଣରେ ୪ ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି। ସ୍ୱାମୀ ସ୍ତ୍ରୀ ସହ ଦୁଇ ଛୁଆ, ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ଦୁଃଖଦ ଘଟଣା ହେଉଛି ଯେ ମୁରିବାହାଲ ରେଞ୍ଜ ସରଗୁଲ ଗାଁର ଘଟଣା। ବିଳମ୍ବିତ ରାତିରେ ପାଟଣାଗଡ଼ ରେଞ୍ଜରୁ ପାଖାପାଖି ୧୫ ଟିକିଆ ହାତୀପଲ ସରଗୁଲ ଗାଁକୁ ହଠାତ୍ ମାନେ ଗାଁକୁ ମାନେ ପଶିଥିଲେ ଏବଂ ଘରେ ଯେହେତୁ ବାହାରେ ଥିଲେ, ତ ୪ ଜଣ ଗୋଟିଏ ପରିବାର ସେମିତି ହାତୀକୁ ଦେଖି ମାନେ ଘର ଭିତରକୁ ମାନେ ପଶି ଯାଇଥିଲେ, ଯାହାଫଳରେ ହାତୀ ପାଖାପାଖି ୧୫ ଜଣ ହାତୀ, ସେ ଯୋଉ ୧୫ ଟିକି ହାତୀ ପଲ ଆସି ତାଙ୍କ ଘରକୁ ଆଟାକ୍ କରିଥିଲେ, ଯାହାଫଳରେ ଘର ଭାଙ୍ଗି ତାଙ୍କ ଦେହରେ ପଡିଯାଇଥିବା, ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଣାପଡୁଛି। କିନ୍ତୁ ଏବେ ଯଦି କହିବେ ଯେ ଘଟଣାସ୍ଥଳରେ ବନ ବିଭାଗ, ଆର୍ଆଇ ଏବଂ ସ୍ଥାନୀୟ ଯୋଉ ପରିବାର ତହସିଲଦାର ବର୍ତ୍ତମାନ ପହଞ୍ଚି ସେଥିପାଇଁ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପୁରା ପାରିପାର୍ଶ୍ୱିକ ସ୍ଥିତି କହିବେ ଯେ ଗତ ୨ ବର୍ଷ ହେଲାଣି ମୁରିବାହାଲ ରେଞ୍ଜ ଅଞ୍ଚଳରେ ହାତୀପଲର ଆତଙ୍କ ଦେଖିବାକୁ ମିଳିଛି। ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଛି। କିନ୍ତୁ ତଥାପି ମଧ୍ୟ ଯଦି କହିବେ, ଯେହେତୁ ତିଖାରି ଜଙ୍ଗଲ ରହିଛି, ସେଠି ହାତୀମାନେ ସେ ରହିଯାଉଛନ୍ତି ଏବଂ ଜଙ୍ଗଲରେ ରାତି ରହି ଦିନ ଯଦି କହିବେ ଯୋଉ ରାତିରେ ସେମାନେ ହିଁ ତାଙ୍କର ଗତିବିଧି ରହୁଛି, ଯାହାଫଳରେ ଯୋଉ ଗୋଟିଏ ପରିବାର ଯୋଉ ଦୁଇ ଛୁଆ ଏବଂ ସ୍ୱାମୀ ସ୍ତ୍ରୀ ଯୋଉ ଦମ୍ପତି ଆମେ କହିପାରିବା, ତାକୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ତାଙ୍କର ଏବେ କହିବେ ଯେ ଗୁରୁତର ଥିବା ଯାହା ଜଣାପଡୁଛି, କିନ୍ତୁ କେମିତି ଭାବରେ ତାକୁ ମାନେ ଚିକିତ୍ସା ଠିକ ଭାବରେ ଦିଆଯିବ ସେ ନେଇ ସାଧାରଣ ଦାବି ହଉଛି। କିନ୍ତୁ ତାଙ୍କ ପରିବାରକୁ ମଧ୍ୟ କେମିତି ମାନେ କ୍ଷତିପୂରଣ ମିଳିବ, ଯେହେତୁ ୨ ବର୍ଷ ହେଲାଣି ହାତୀର ଆତଙ୍କ ଦେଖିବାକୁ ମିଳିଛି। ହାତୀ ଏଇ ଯଦି କହିବେ ମୁରିବାହାଲ ରେଞ୍ଜରେ ହିଁ ରହୁଛନ୍ତି, ତ ତାଙ୍କୁ କେମିତି ଘୋଡ଼ାଇ ପାରିବ ସେ ନେଇ ସାଧାରଣ ଦାବି ହଉଛି।
ଓକେ, ଧନ୍ୟବାଦ। ଅନ୍ତିମ ପାଣିଗ୍ରାହୀ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।